ଆଜି ଆମର ହେଇଛି ଦହି ପଖାଳ, ଆଳୁ ଚକଟା ଏବଂ ପଣସ ତରକାରୀ, ପଣସ ଚିଲି ତରକାରୀ।
ଦହି ପଖାଳ।
ବହୁତ ବଢ଼ିଆ ଫେମସ୍ ଏଠି ଛତିଶଗଡ଼ରେ। ଆଉ ଆମ ରାନ୍ଧୁଣୀ ଯିଏ ରାନ୍ଧିଛନ୍ତି ଖାଇବା ପାଇଁ, ତାଙ୍କୁ କିଛି ଦର୍ଶକ ବନ୍ଧୁ ପଚାରୁଛନ୍ତି, କେମିତି ଆପଣ ରାନ୍ଧିଲେ, କ'ଣ କ'ଣ ମସଲା ଦେଲେ, ଟିକେ କୁହନ୍ତୁ।
ସବୁଆଡ଼େ ଫେମସ୍ ଖାଲି। କିଛି ନାହିଁ, ଭୋକ ହଉଛି, ଖାଇଥା।
ସେ ଖାଇସାରି କହିବେ। ଖାଇସାରି ତାଙ୍କର ଗୋଟେ ଇଣ୍ଟରଭ୍ୟୁ ନିଆଯିବ। ଆଉ ଇଣ୍ଟରଭ୍ୟୁ ପରେ ମୁଁ ଆପଣଙ୍କୁ କହିବି ଆଜି କ'ଣ ଦହି ପଖାଳରେ କ'ଣ ମିଶିଛି ଆଉ ପଣସ ତରକାରୀ କେମିତି କେମିତି ବନିଛି।
ଦହି ପଖାଳ ଦହି ମିଶୁଛି, ଆଉ କଣ ମିଶିବ?
ଆଉ ଦହି ପଖାଳ ଖାଲି ଦହି ମିଶିଛି?
ହୁଁ।
ଆଚ୍ଛା ହଉ, ତାହେଲେ ଦହି ପଖାଳରେ ଖାଲି ଦହି ମିଶିଛି ବୋଲି କହିଲେ, ତାହେଲେ ମୁଁ ପଣସ ତରକାରୀ ଉପରେ କହିବି ଆପଣଙ୍କୁ। ଆପଣ ପ୍ରତି ବୋନସରେ ପୁରା ମାଛ।
हाँ अखिलेश बोलो।
ଏଠି ଆମେ ଆସିଛୁ ସାଙ୍ଗ ଘରକୁ। ସାଙ୍ଗର ଏଠି ରୁମ୍ ନେଇଛନ୍ତି, ରେଣ୍ଟ ନେଇଛନ୍ତି। ସେ ତାଙ୍କ ରେଣ୍ଟ ଭିତରେ ବି ମାଛର ଫିସ୍ର ବଢ଼ିଆ ଆକ୍ୱାରିୟମ୍ କରି ରଖିଛନ୍ତି। ଆପଣ ଦେଖିପାରନ୍ତି, ବହୁତ ବଡ଼ ବଡ଼ ଆକ୍ୱାରିୟମ୍ କରି ରଖିଛନ୍ତି। ତାଙ୍କର ଯେତେବେଳେ ବୋନସ୍ ଆସେ, ସେ ବୋନସ୍ ପଇସାରେ ସେମାନେ ଗୋଟେ ଲେଖା ଆକ୍ୱାରିୟମ୍ କିଣି ରଖନ୍ତି। ତାଙ୍କୁ ଏଇଟା ଭଲ ଲାଗେ।
ଗିଫ୍ଟ ହାଉସଟା ନାହିଁ। ଯାଇଥିବ କେବେ ତ।
ଇଏ ସାଙ୍ଗର ରୁମ୍ ଏବେ ଅସନା ଅଛି, ସେ କଥା ହେଉଛନ୍ତି ସାଙ୍ଗମାନେ। ମୁଁ ତାଙ୍କ ରୁମ୍ ଦେଖାଉଛି। ଇଏ ସଫା ହେବ, ସଫା ହେଲେ ଭଲ ଦେଖାଯିବ। ତାଙ୍କର ଯେତେବେଳେ ସଫା ହେଇଯିବ, ରୁମ୍କୁ ନେଇକି ଆସିବା, ମୁଁ ଦେଖେଇବି। ଆଉ ଇଏ ହେଉଛି ସାଙ୍ଗର କିଚେନ୍ ରୁମ୍ ଆଉ ଇଏ ବେଡ଼ରୁମ୍। ଇଏ ଆଣ୍ଟି ଯିଏ ଜଣେ ଅଛନ୍ତି, ସେ ଓନର୍। ଆଜି ଆମର ପଣସ ତରକାରୀ ଡିନରକୁ ରୁଟି ପଣସ ଚିଲି ବହୁତ ବଢ଼ିଆ ଟେଷ୍ଟି ଅଛି। ଆପଣ ସେ ଡିସ୍ ମୁଁ କହିବି ଆପଣଙ୍କୁ। ରୁଟି ସହିତ ପଣସ ଚିଲି ଖାଇବେ, କର୍ଣ୍ଣଫ୍ଲାୱାର ମଇଦା ମିକ୍ସ କରିକି ଯେମିତି ଚିଲି ଚିକେନ୍ ବନାଯାଏ, ସେମିତି ପଣସ ଚିକେନ୍ ସେଇ ଟାଇପ୍ର ବନା ହେଇଛି। ଏବେ ଆସନ ପଡ଼ିଲା, ଏବେ ଖାଇବା ବସିବା। ଏଇଟା ନାଇଟ୍ ଟାଇମ୍ରେ ଯେତେବେଳେ ଆମର ଖାଇବା ସରିଯାଏ, ଆମର ଡିନର୍, ତ ରୁଟି ସହିତ ଟିକେ ବ୍ରେଡ଼୍ ଫ୍ରେଡ଼୍ ଯଦି ବଞ୍ଚିଥାଏ, ତେବେ ଆମେ ସେ କୁକୁରମାନେ, ବାହାରେ ତିନିଟା କୁକୁର ରଖିଛୁ, କାଳିଆ କୁକୁର, ଧଳା କୁକୁର, ହଳଦିଆ କୁକୁର, ସେ ତିନି ଜଣଙ୍କୁ ପକାଯାଏ। ଏ କାଳିଆ କୁକୁର ବହୁତ ଚାଲାକ, ସେ ତିନି ଜଣଙ୍କର ଖାଇବା ଏକାବେଳେ ଖାଇଦିଏ। କିନ୍ତୁ ତାକୁ ଦେଖି ଚାହିଁ ସମସ୍ତଙ୍କୁ ତିନି ଜଣଙ୍କୁ ଡିଭାଇଡ଼େଡ଼ କରି ଦେଉ। ଇଏ ଆମ ନାଇଟ୍ ଟାଇମ୍ର ଦୃଶ୍ୟ। ନାଇଟ୍ ଟାଇମ୍ରେ ଆଜି ଟିକେ ପବନ ଭଲ ହୁଏ, ବାଲକୁନିରେ ଆସି ଆମେ ଟିକେ ଏଇ କାମ କରୁ। ଆଉ ଚାନ୍ଦି ମ୍ୟାଡ଼ାମ୍ ଦେଇଛନ୍ତି ଗୁଡ଼୍ ନାଇଟ୍।